ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବାର କିଛି ଖାସ୍ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଜଣେ ସରକାରୀ କର୍ମଚାରୀ ବିଳାସମୟ ଜୀବନଯାପନ କରିବା ପାଇଁ ନିଜକୁ ମାଓବାଦୀର ପରିଚୟ ଦେଇ ଲୋକଙ୍କୁ ହତ୍ୟା ଧମକ ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ସରକାରୀ ବାବୁ ଜଣକ ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀମାନଙ୍କ ପାଖରୁ ମଧ୍ୟ ମୋଟା ଅଙ୍କ ଆଦାୟ କରି ନିଜ ଗାଁରେ ଏକ ବିଳାସପୂର୍ଣ୍ଣ ଘର ନିର୍ମାଣ କରିଛନ୍ତି। ପୋଲିସ ଆଖିରେ ଧୂଳି ଦେଇ କିନ୍ତୁ ତାଙ୍କର ଏହି କାରନାମାର ଭଣ୍ଡାଫୋଡ଼ କରିଛି କଳାହାଣ୍ଡି ପୋଲିସ। ଏନେଇ ଆଜି କଳାହାଣ୍ଡି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅଞ୍ଚଳର ଜରାଷଣ୍ଢ ସୁନା ନାମକ ଏହି ବ୍ୟକ୍ତି ଥୁଆମୂଳ ରାମପୁର ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ନେଇଥିବା ବେଳେ ବଡ଼ଲୋକ ହେବାର ସ୍ୱପ୍ନ ନେଇ ନକଲି ମାଓବାଦୀ ନାଁରେ ନିଜର ଅନ୍ୟ ଜଣେ ସହଯୋଗୀ ବିଜେପୁର ଥାନା ଅଞ୍ଚଳର ଉଦ୍ଧବ ନାୟକ ସହ ମିଶି ବିଭିନ୍ନ ସମୟରେ ଲୋକଙ୍କୁ ଡରାଇ ଟଙ୍କା ଆଦାୟ କରୁଥିବା ସୂଚନା ଦେଇଥିଲେ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଳପାଟଣା ପଞ୍ଚାୟତ ନିର୍ବାହୀ ଅଧିକାରୀ ହେମରାଜ ନାୟକଙ୍କୁ ଗତ ଜୁନ୍ 10 ତାରିଖରେ ଏହି ଦୁଇ ନକଲି ମାଓବାଦୀ ଫୋନ୍ କରିଥିଲେ। ନିଜକୁ ମାଓବାଦୀ କହି 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଟଙ୍କା ନଦେଲେ ତାଙ୍କ ସହ ପରିବାର ଲୋକଙ୍କୁ ମଧ୍ୟ ହତ୍ୟା ଧମକ କରିଥିଲେ। ପରେ ହେମରାଜ ଥୁଆମୂଳ ରାମପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଫୋନ୍ ଆସିଥିବା ନମ୍ବରକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତମାନଙ୍କ ସହ ସୂଚନା ପାଇଥିଲା। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅଭିଯୁକ୍ତ ନକଲି ମାଓବାଦୀଙ୍କୁ ଟଙ୍କା ଦେବା ଆଳରେ ହେମରାଜ ନାୟକଙ୍କୁ ଫୋନ୍ରୁ କଥା ହୋଇଥିଲା ପୋଲିସ। ଏହି ସ୍ଥାନକୁ ଡାକି ପୂର୍ବ ଯୋଜନା ଅନୁସାରେ ସେମାନଙ୍କ ସହ ହେମରାଜ କଥା ହେବା ସମୟରେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଜରାଷଣ୍ଢ ସିନ୍ଦୁର ନିଜ ଗାଁ କେଙ୍ଗା ଥାନା ଅନ୍ତର୍ଗତ ମାଦିଗୁଡ଼ାରେ ନିର୍ମାଣ କରୁଥିବା ଘରକୁ ମଧ୍ୟ ପୋଲିସର ସିଲ୍ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାଲାହାଣ୍ଡି ଜିଲ୍ଲାରେ ଦୁଇଟା ଲୋକ ମାଓଇଷ୍ଟ ମାନେ ଭାବିକି ଏକ୍ସଟର୍ସନ୍ କରିଛନ୍ତି। ଏମାନେ TH Rampur, Narla, Jaipatna town ସଦର ଏରିଆରେ ଏକ୍ସଟର୍ସନ୍ କରିଛି। ସେମାନେ ଗୋଟେ ଆକ୍ୟୁଜ का ନାମ ଅଛି ଉଦ୍ଧବ ନାୟକ और ଦୁଇଟା ଆକ୍ୟୁଜ୍ଡ ଏକ ପଞ୍ଚାୟତ ଏକ୍ସଟେନସନ୍ ଅଫିସ ଏମ୍ରା, ସରି, ଥୁଆମୂଳ ରାମପୁର ବ୍ଲକରେ PEO କାମ କରିଛି। ସେମାନେ जो बिजनेसमैन, कॉन्ट्रैक्टर्स एवं गवर्नमेंट सर्वेंट्स का ନମ୍ବର କାଢ଼ିକି ଉଦ୍ଧବ ନାୟକକୁ ଦିଆଯାଇଛି। ଏ ଦୁଇଟା ମାନେ ମିଶିକି ଲୋକମାନଙ୍କୁ ଡରାଇଛି, ପଇସା ନା ଦେଲେ ଆମେ ତୁମେ ମାରିଦେବେ ବୋଲିକି ଏକ୍ସଟର୍ସନ୍ କରିଛନ୍ତି। ଏ 2020ରେ ଏକ୍ସଟର୍ସନ୍ ଚାଲିଛି ଏବଂ 1 କ୍ରୋର के ଉପରେ ପଇସା ଏକ୍ସଟର୍ସନ୍ କରିଛି। ବିଜୟପୁରରେ ଗୋଟେ ବଡ଼ା ଘର ବନାଇଛି, ସେ ଘରକୁ ପୋଲିସ ଏ କେସ୍ରେ ଆଟାଚ୍ କରିଛି।
ତ ଏମାନେ କ'ଣ ପାଇଁ ଏମାନେ ଲୋକଙ୍କୁ ଏକ୍ସଟର୍ସନ୍ କରୁଥିଲେ?
ତ ସାର୍, ଏମାନେ 2 ଜଣ।
ପଇସା ପତ୍ର ପାଇଁ, ଟଙ୍କା ପାଇଁ।
ତ ସାର୍, ଏମାନେ 2 ଜଣ ଥିଲେ ନା ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥାଇ
ତାଙ୍କର ମୋବାଇଲ ଫୋନ୍ସ ଏବଂ ସିମ୍ସ और ମଲ୍ଟିପଲ୍ ସିମ୍ ସିଜ୍ କରାଯାଇଛି। ତାଙ୍କ ମୋବାଇଲ ଫରେନ୍ସିକ୍ और ମୋବାଇଲ ଆନାଲିସିସ୍ के बाद ଜଣା ପଡ଼ୁଛି ଏବଂ ଦୁଇ ଲୋକ ଅଛି, ବାକି ଜଣର ଅଛି, ତ ଆମେ ଚେଷ୍ଟା କରିକି ଜଲ୍ଦି ଆରେଷ୍ଟ କରିବୁ।
ସାର୍, କେବେଠୁ ସାର୍ ଏଇଟା ହେଉଥିଲା? କେବେଠୁ ସାର୍ ଏଇଟା ହେଉଥିଲା ବୋଧେ ଆପଣଙ୍କ?
2020ରେ ହେଉଛି ଏ କ୍ରାଇମ୍।
ତ ପୂର୍ବରୁ ଏମାନଙ୍କ ନାଁରେ କିଛି ସେମିତି ଅଭିଯୋଗ ଆସିଛି ବିଭିନ୍ନ ଥାନାରୁ?
इसके ପୂର୍ବରୁ ଆମ ପାଖରେ ଆମ ଜିଲ୍ଲାରେ ଛଅଟା କେସ୍ ଅଛି। ନାରଲା ପିଏସ୍ରେ और ଥୁଆମୂଳ ରାମପୁର PS ଏବଂ ସଦର ପିଏସ୍ରେ ବି ଛଅଟା କେସ୍ ଅଛି ତାଙ୍କର ନାମରେ।
ତ ଯଦି ଦେଖିବା, ହାଇ ପ୍ରୋଫାଇଲ୍ କାହାକୁ ଏମାନେ ଏକ୍ସଟର୍ସନ୍ ମନି ଡିମାଣ୍ଡ କରିଛନ୍ତି କି ସାର୍?
ଏମାନେ ମ୍ୟାକ୍ସିମମ୍ ବିଜନେସ୍ ପିପଲ୍, କଣ୍ଟ୍ରାକ୍ଟର୍ସକୁ, 90% କଣ୍ଟ୍ରାକ୍ଟର୍ସ ହିଁ କଲ୍ କରିଛନ୍ତି। ଅଭି ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।